3 ବର୍ଷ ଧରି ବନ୍ଦ ଥିବା ବାଲେଶ୍ୱରର ବିର୍ଲା ଟାୟାର କମ୍ପାନୀ ପୁଣି ଖୋଲିବ। ତିଆରି ହେବ ଟାୟାର ଟ୍ୟୁବ୍ ଆଉ ପୁନର୍ନିଯୁକ୍ତି ପାଇବେ କର୍ମଚାରୀମାନେ। ଏନେଇ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରେ ଦାୟିତ୍ୱ ହସ୍ତାନ୍ତର ଚାଲିଛି। ବିର୍ଲା ଟାୟାର୍ସ କମ୍ପାନୀକୁ କଲିକତାର ହିମାଦ୍ରି ସ୍ପେଶାଲିଷ୍ଟ କେମିକାଲ ଲିମିଟେଡ୍ କିଣିବା ପରେ ଆଇନଗତ ଭାବେ କମ୍ପାନୀ ଦଖଲ ନେଉଛି। ଦାୟିତ୍ୱ ହସ୍ତାନ୍ତର ଓ ଦଖଲ ନେବା ସମୟରେ ଉଭୟ କମ୍ପାନୀ କର୍ତ୍ତୃପକ୍ଷ, ଏନ୍ସିଏଲ୍ଟିର ଅଧିକାରୀ, ଓଡ଼ିଶାର ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ଜିଲ୍ଲାପାଳ, ଆଇଜି, ଏସ୍ପି, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଗତ 3 ବର୍ଷ ଧରି ବିର୍ଲା ଟାୟାର୍ସ ବନ୍ଦ ହେବା ପରେ 3000ରୁ ଅଧିକ ଶ୍ରମିକ ରୋଜଗାର ହରାଇଥିଲେ। ମାମଲା ଏନ୍ସିଏଲ୍ଟିରେ ବିଚାରାଧୀନ ଥିବାରୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶରେ କେତେକ ଶ୍ରମିକଙ୍କୁ ବିର୍ଲା ଟାୟାର୍ସ କମ୍ପାନୀ ଆଂଶିକ ବାକେୟା ପାଉଣା ପ୍ରଦାନ କରିଥିଲା। ଅବଶିଷ୍ଟ ଶ୍ରମିକଙ୍କ ପାଉଣା ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେବେ ବନ୍ଦ ଥିବା ବିର୍ଲା ଟାୟାର୍ସ କମ୍ପାନୀ ପୁଣି କାର୍ଯ୍ୟକ୍ଷମ ହେବା ଖବର ଶ୍ରମିକ, କର୍ମଚାରୀଙ୍କ ସମେତ ବାଲେଶ୍ୱରବାସୀଙ୍କୁ ଖୁସି ଆଣିଦେଇଛି।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଏବଂ ଖୁସିର ଦିନ। ସାରା ବାଲେଶ୍ୱରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଲଞ୍ଚ କଲେ, ଯାହାଦ୍ୱାରା କି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ, ଯେଉଁଟାକି ଲୋକଙ୍କ ଜନସାଧାରଣ କାମରେ ଲାଗିବ। ତା ସାଙ୍ଗରେ ମଧ୍ୟ ଆଜି ଆଉ ଏକ ଭଲ ଦିନ ଏଇଥିପାଇଁ କି ଯେଉଁଠି ଆମେ ବର୍ତ୍ତମାନ ଛିଡ଼ା ହେଇଛେ, ବିର୍ଲା ଟାୟାର ପାଖରେ ଛିଡ଼ା ହେଇଛେ। ଦୀର୍ଘ ଦିନ ହେବ ସମସ୍ତେ ଜାଣିଛନ୍ତି କି ଇଏ ଫ୍ୟାକ୍ଟ୍ରିଟା ବନ୍ଦ ହେଇକି ଥିଲା ଏବଂ ରାଜ୍ୟ ସରକାରଙ୍କ ଉପରେ ବାଲେଶ୍ୱରର ଜନସାଧାରଣଙ୍କର ମଧ୍ୟ ଥିଲା କି ଏଟାକୁ କେମିତି ଚଲାଯିବ। ବହୁତ ଲୋକଙ୍କ ଜୀବିକା ତ ୟା ଦେହରେ ସମ୍ପୃକ୍ତ ଥିଲା। ଦୀର୍ଘ ଦିନ ହେବ ଲୋକଙ୍କର, ବାଲେଶ୍ୱର ଜିଲ୍ଲାର ସାଧାରଣ ଲୋକଙ୍କର ମଧ୍ୟ ଆଖି ବିର୍ଲା ଟାୟାର ଉପରେ ଥିଲା। ଖୁସିର ଖବର ହେଉଛି ଆଜିର କି ବିର୍ଲା ଟାୟାର ଯେତେବେଳେ ଲିକ୍ୱିଡେସନ୍ ପାଇଁ ଆପ୍ଲାଏ କଲେ, ଏନ୍ସିଏଲ୍ଟିରେ ଯେତେବେଳେ ଆପ୍ଲାଏ କଲେ ଲିକ୍ୱିଡେସନ୍ ପାଇଁ, ସେ ପ୍ରକ୍ରିୟାଟା ବର୍ତ୍ତମାନ ସରିଯାଇକି କଲିକତାର ଆପଣଙ୍କର ହିମାଦ୍ରି ସ୍ପେଶାଲିଟି କେମିକାଲ୍ସ ନାମକ ଜଣେ କମ୍ପାନୀ ଇଏ କମ୍ପାନୀକୁ କିଣିଲା ଏବଂ ଆଜି ତାଙ୍କର ଲୋକ ଆସିଛନ୍ତି ଏବଂ ଆଜି ତାଙ୍କର ହ୍ୟାଣ୍ଡ ଓଭର ନେଉଛନ୍ତି। ଏବଂ ୟା ପରେ ପୁନର୍ବାର ଆପଣଙ୍କର ଇଏ ଯେଉଁ ଟାୟାର ଫ୍ୟାକ୍ଟ୍ରିଟା, ଏଇଟା ପୁନର୍ବାର ଆଉ ଥରେ ଉଦ୍ଧାର ହେବ ଏବଂ ଖୁବ୍ ଶୀଘ୍ର ଭାବୁଛି 4-6 ମାସ ଭିତରେ ଏଠି ପ୍ରଡକ୍ସନ୍ ଆରମ୍ଭ ହେବ, ଯେଉଁଟାକି ପୁନର୍ବାର ବାଲେଶ୍ୱରର ଅର୍ଥନୀତି ସାଙ୍ଗରେ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ସହାୟକ ହେବ। ଆପଣଙ୍କର ଯାହା ଏନ୍ସିଏଲ୍ଟିରେ ଅଛି ତାଙ୍କର ଜିନିଷ, ସେଟା ଆପଣଙ୍କର ଜିଲ୍ଲା ପ୍ରଶାସନ ସେ ଦାୟିତ୍ୱ ନେଇକି ସେ ଜିନିଷ ଯେଉଁଟା ଦୀର୍ଘ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ ଅଛି କର୍ମଚାରୀମାନଙ୍କର, ଲେବରମାନଙ୍କର, ଏ ସମସ୍ତ ଜିନିଷକୁ ସର୍ଟ ଆଉଟ୍ କରାହେବ। ତା ପାଇଁ ସମସ୍ତ ବ୍ୟବସ୍ଥା କରାହେବ। ମୋ ପାଖରେ ସେଟା ତଥ୍ୟ ନାହିଁ। ଯାହା ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ପଲିସିଟା ଅଛି, ଲିକ୍ୱିଡେସନ୍ ପଲିସି ଯେଉଁଟା ଅଛି, ଯେଉଁଟାକି ଯଦି ଗୋଟେ କମ୍ପାନୀ ଧରନ୍ତୁ ଦିବାଳିଆ ହେଇଗଲା, ସିଏ ଆପ୍ଲାଏ କରିବେ ଏନ୍ସିଏଲ୍ଟିରେ ଏବଂ ତାଙ୍କ ଏନ୍ସିଏଲ୍ଟିର ଯେଉଁ ଲୋକ ଅଛନ୍ତି ସେମାନେ ଆସିକି ବୁଝିବେ ପ୍ରକୃତଟା ସତ୍ୟ କି ନା ଏଟା ଗୋଟେ ଫ୍ରଡ୍। ସେଟା ସତ୍ୟତା ଦେଖି ସାରିଲା ପରେ ସେ ଆଲାଉ କରନ୍ତି କି ହଁ, ଏଟା ଯୋଗ୍ୟ କେସ୍। ତାପରେ ଏନ୍ସିଏଲ୍ଟି ତାକୁ ଗ୍ରହଣ କଲା ପରେ ସେ ତାକୁ ନିଲାମ କରନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ କିଣିବା ପାଇଁ, ସେମାନେ ତାକୁ ସେ ଦରରେ କିଣନ୍ତି। ତ ଯେତେବେଳେ ସେମାନେ ଟେକ୍ ଓଭର କରନ୍ତି, ଏନ୍ସିଏଲ୍ଟି ଯେତେବେଳେ ଟେକଅପ୍ କରେ, ସେ ଦେଖନ୍ତି ୟାଙ୍କର ଲ୍ୟାଣ୍ଡ ଭ୍ୟାଲୁଏସନ୍ କେତେ, ଲେବରର ପଇସା କେତେ ବାକି ଅଛି, ଇଲେକ୍ଟ୍ରିସିଟି ପଇସା କେତେ ବାକି ଅଛି, କମ୍ପାନୀର ଲାଇବିଲିଟି ଟୋଟାଲ କେତେ ବାକି ଅଛି। ହଁ, vendor, that is called liability. ସେ ଲାଇବିଲିଟି ଗୁଡ଼ାକୁ କେତେ ବାକି ଅଛି ଅନୁସରଣ କରିସାରିଲା ପରେ ତାର ଗୋଟେ ନିଲାମ ରେଟ୍ ସେ ତିଆରି କରନ୍ତି ଏବଂ ଯେଉଁ କମ୍ପାନୀ ତାକୁ ବଢ଼େଇକି ନେବ, ସେ ତାକୁ ସେ ନେବ। ତା ଦେହରେ ସେ ସମସ୍ତ ଜିନିଷ ଥାଏ। ତ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ସେ ସବୁ ତା ଦେହରେ ଅନ୍ତର୍ଭୁକ୍ତ ଅଛି। ଏବଂ ଯିଏ ନୂଆ ମାଲିକ, ଯିଏ ହିମାଦ୍ରି ସ୍ପେଶାଲିଟି କେମିକାଲ ଯିଏ ଚଲେଇବେ, ଆଜି ହସ୍ତାନ୍ତର ନେବା ପାଇଁ ସେ ଆସିଛନ୍ତି। ସଂଯୋଗରେ ମୁଁ ବି ଆଜି ବାଲେଶ୍ୱର ଜିଲ୍ଲା ପ୍ରଭାରୀ ହିସାବରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ବାଲେଶ୍ୱର ଲଞ୍ଚ କଲେ ଏବଂ ତାଙ୍କ କମ୍ପାନୀର ଆମେ ବି ଜାଣିନଥିଲୁ। ଆମେ ଏଠି ଆସିଲା ପରେ ଖବର ପାଇଲୁ କି ଆଜି ହ୍ୟାଣ୍ଡ ଓଭର ନେଉଛନ୍ତି। ତ ସେ ଦୃଷ୍ଟିରୁ ମଧ୍ୟ ଶିଳ୍ପମନ୍ତ୍ରୀ ହିସାବରେ ମୁଁ ଏଠିକି ଆସିଥିଲି। କହୁଛି ଆଜ୍ଞା, କାହାରି ସାଙ୍ଗରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ମାନେ ବିର୍ଲା ଟାୟାର ଯେତେବେଳେ ଏନ୍ସିଏଲ୍ଟିରେ ଆପ୍ଲାଏ କଲେ, ସେ ତାଙ୍କ ଲାଇବିଲିଟିଟା ସେଠି ରଖିଲେ। ତ ପୁରୁଣା କର୍ମଚାରୀଙ୍କ ଯେଉଁ କଥା ଆପଣ ବାର ବାର ଖେଞ୍ଚେଇକି ପଚାରୁଛନ୍ତି, ସେଟା ମଧ୍ୟ ସେଠି ଦାୟର ଅଛି। ତା ସହିତ ହିଁ ତାକୁ ତାର ଯେଉଁ ଜିନିଷଟା ଥିବ, ତା ସହିତ ଇଏ ତାକୁ କିଣିଥିବେ ନା ଆଉ କ'ଣ ତାକୁ ଛାଡ଼ି କିଣିଥିବେ କି? ଯଦି ତା ସହିତ କିଣିଛନ୍ତି, ନ୍ୟାଚୁରାଲି ଯାହାର ଯାହା ସୁବିଧା ଅସୁବିଧା ଥିବ, ସେଇଟା ସମାଧାନ ହେବ। ଆଜ୍ଞା, ନିଲାମରେ ଗୋଟେ କମ୍ପାନୀ କିଣେ, ଚାରି ଜଣ କିଣନ୍ତି ନାହିଁ ଆଜ୍ଞା। ଜଣେ ହିଁ କିଣିବ ନା, ଚାରି ଜଣ କେମିତି କିଣିବେ? ଡାଲମିଆ ଗୋଟେ ସ୍ୱତନ୍ତ୍ର କମ୍ପାନୀ, ହିମାଦ୍ରି ଗୋଟେ ସ୍ୱତନ୍ତ୍ର କମ୍ପାନୀ। ଆଉ ଯେତେବେଳେ ଜଏଣ୍ଟ କିଣନ୍ତି, ସେ ଗୋଟେ ନିଜେ ଆଗ ଗୋଟେ ଜଏଣ୍ଟ ଭେଞ୍ଚର ଫର୍ମ କରିବେ। ଜଏଣ୍ଟ ଭେଞ୍ଚର ଫର୍ମଟା କିଣିବ। ଦୁଇଟା କମ୍ପାନୀ ଅଲଗା ଅଲଗା ବାଁ ହାତ ଡାହାଣ ହାତ କେମିତି କିଣିବେ? ଯିଏ କିଣିବ ଜଣେ କିଣିବ।